ଶୀତଦିନେ ଗଞ୍ଜାମ ଜିଲ୍ଲାର ଚିଲିକା ସମେତ ବହୁ ନଦୀକୂଳିଆ ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କର ସମାଗମ ଦେଖିବାକୁ ମିଳେ। ତେବେ ପ୍ରତିବର୍ଷ ଏହି ପକ୍ଷୀ ଗଣନା କାର୍ଯ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ବେଳେ ଚଳିତ ବର୍ଷ ରବିବାର ଦିନ ସକାଳ 6ଟାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ଓ ବାହୁଦା ନଦୀକୂଳ ସମେତ ବିଭିନ୍ନ ସ୍ଥାନରେ ଆରମ୍ଭ ହେବ ପକ୍ଷୀ ଗଣନା। ପୂର୍ବବର୍ଷ ପରି ଏହାକୁ ନିର୍ଭୁଲ ଭାବେ କରିବା ପାଇଁ ଆଜି ଗଞ୍ଜାମ ପୁରୁଣା ବନ୍ଧଗଙ୍ଗା ଦେବୀ ନଦୀକୂଳରେ ଥିବା ବନ ବିଭାଗ କାର୍ଯ୍ୟାଳୟରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ପକ୍ଷୀ ଗଣନା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ଏବଂ ନିର୍ଭୁଲ ରିପୋର୍ଟ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ବନ ବିଭାଗ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ବିଶେଷ କରି ପୋତାଗଡ଼, ତାମ୍ପରା, ପାଲୁରୁ କେନାଲ, ଋଷିକୁଲ୍ୟା ନଦୀ, ବାଘଲଟି, ବାହୁଦା, ଘୋଡ଼ାହାଡ଼, ପଣ୍ଡାସାଗର, ଗୋପାଳସାଗର, ମୁକୁନ୍ଦ ସାଗର, କଲରାବାଡ଼ିଠାରୁ ପ୍ରୟାଗୀ, ଶାଳିଆ ଡ୍ୟାମ୍ ଆଦି ଅଞ୍ଚଳରେ ପକ୍ଷୀ ଗଣନା କରାଯିବ। ବ୍ରହ୍ମପୁର ବନ ବିଭାଗ ଡିଭିଜନ ଅଧୀନରେ ମୋଟ 49ଟି ୟୁନିଟ୍ ଗଠନ କରାଯାଇଛି। ସାମନ୍ତରାପଲ୍ଲୀରେ 8ଟି ୟୁନିଟ୍ କରାଯାଇଥିବା ବେଳେ ଖଲିକୋଟରେ 15ଟି, ବ୍ରହ୍ମପୁରରେ 13ଟି ଓ ଦିଗପହଣ୍ଡିରେ 13ଟି ୟୁନିଟ୍ କରାଯାଇଛି। ପ୍ରତି ୟୁନିଟ୍ରେ 3 ଜଣ ଲେଖାଏଁ ରହିବେ। ସେମାନଙ୍କୁ ବାଇନାକୁଲର, ନୋଟପ୍ୟାଡ୍ ଭଳି ବିଭିନ୍ନ ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯିବ। ଦିନ 2ଟା ସୁଦ୍ଧା ପ୍ରତି ୟୁନିଟ୍ ନିଜ ନିଜ ରିପୋର୍ଟ ଦାଖଲ କରିବେ। ଗତବର୍ଷ 145 ପ୍ରଜାତିର 22,777 ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ମଧ୍ୟ ଅନେକ ପ୍ରଜାତିର ପକ୍ଷୀ ଆସିବା ଲାଗି ବନ ବିଭାଗ ଆଶା ରଖିଛି।
ପୂର୍ବ ନିର୍ଦ୍ଧାରିତ ଟାଇମ୍ ସମୟ ହିସାବରେ ବର୍ତ୍ତମାନ ଖଲିକୋଟରେ 15ଟି ୟୁନିଟ୍ରେ ସକାଳ 6ଟାରୁ bird census estimation programme start ହେଇଯାଇଛି। ତା ସହିତ ବ୍ରହ୍ମପୁର ଡିଭିଜନରେ 49ଟି ପଏଣ୍ଟରେ ଆମର ବାର୍ଡ ଏଷ୍ଟିମେସନ୍ କାର୍ଯ୍ୟକ୍ରମ ଚାଲିଛି। ହଁ, ନିହାତି ଭାବେ ଏବେ ଆଶା ଭଲ ଅଛି ଯେ ଯେହେତୁ ପାଗ ବି ଭଲ ଅଛି, ଆମର ଉପକୂଳବର୍ତ୍ତୀ ଅଞ୍ଚଳ ବି ଭଲ ମେଣ୍ଟେନ୍ ହେଇକି ଅଛି। ଆମେ ଆଶା କରୁଛୁ ନିହାତି ଭାବରେ କାଉଣ୍ଟିରେ ଭଲ ଭଲ ସଂଖ୍ୟକ ପକ୍ଷୀ ଗଣତିରେ ଆସିବେ ବୋଲି ଆଶା ଅଛି, ଭଲ ଆଶା ଅଛି। ଗଣତିରେ ଆମର ତ ପ୍ରତ୍ୟେକ ୟୁନିଟ୍ରେ ଦୁଇ ତିନି ଜଣ ଆମର ହେଉଛି ଆମ ଷ୍ଟାଫ୍, ଡିପାର୍ଟମେଣ୍ଟ ଷ୍ଟାଫ୍ ସହିତ ଦୁଇ ଦୁଇ ଜଣ ପାରା ସ୍କ୍ୱାଡ୍ ଅଛନ୍ତି। ତା ସହିତ ତାକୁ ଯାହା ଯାହା ଇକ୍ୱିପମେଣ୍ଟ ଆମର ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଦିଆଯାଇଛି। ସେ ଆକାରରେ ଆମ ଏଷ୍ଟିମେସନ୍ ପ୍ରୋଗ୍ରାମ ଚାଲିଛି ଆଉ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।